Alright, hey guys, what everybody, I am Dintu, welcome back to my new video. ତ guys, ଆଜିର ଭିଡ଼ିଓ କିଛି ବଡ଼ ବଡ଼ ହବ ସେପଟେ ଦେଖ।
ଗାଇସ୍, ଆପଣ ଦେଖୁଛନ୍ତି କି ମାଛ?
ଓ ପାହାଡ଼।
ରେଜଲ୍ଟ।
ଏବେ ଆସିଛି ମିଠା ପାଇଁ, ଥଣ୍ଡା ଦେଇ ସାରିଲେ ଏବେ ମିଠା। ଆଜି ଡିଏନ୍ ଚିଣ୍ଟୁଙ୍କର ମାଛ ଧରା ହେଉଛି ତାଙ୍କ ପୋଖରୀରେ। ଚାଲ ଯିବା। ଡିଏନ୍ ଚିଣ୍ଟୁ, ତା ଭାଇ ଓ ଶିକାରୀ ଆସିସାରିଲାଣି। କଲ୍ କରିଥିଲା, ସାଙ୍ଗେ ସାଙ୍ଗେ କଲ୍ କରୁ କରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ନା ନାହିଁ, ସାଙ୍ଗେ ସାଙ୍ଗେ ଆସିସାରିଲାଣି ଡିଏନ୍ ଚିଣ୍ଟୁ। କୁଆର କା ଇଏ କି ଲୁକ୍ ରେ ଡିଏନ୍ ଚିଣ୍ଟୁ? ଆଜି ମାଛର ମାହୋଲ। ମାଛ ପାଇଁ କ'ଣ ଏଠି ଫୁଟବଲ ପାଣି ଖୋଜା ଚାଲିଛି, ମୋଟର ପାଇପ୍।
ଏଟା ବି ବସିବନି। ତ ଭାଇ, ମାଛ ଧରା ହବ ବୋଲି ସେପଟେ ଡିଜେଲ ଲାଗିଥିଲା, ସେଠି ସେ ପାଇପ୍ ଫିଟ୍ ହେଲାନି। ପୁଣି ଏବେ ଯାଉଛି ଗୋଟେ ନୂଆ ପାଇପ୍ ଦେଖିବା ପାଇଁ। ତ ଭାଇ, ଏବେ ମୁଁ ଜାଗା ଉପରକୁ ପଳେଇ ଆସିଛି, ଦେଖିବା ତ ପାଇପ୍ କେତେ ପାଇପ୍। ଇଏ ପାଇପ୍ କେଉଁ ପାଇପ୍ ବି ଲାଗିବ ନାହିଁ, ଇଏ ପାଇପ୍ ଖାଲି ଜଏଣ୍ଟ ହେବା ପାଇଁ। ଆହୁରି ବି ପାଇପ୍ ଅଛି ସବୁ। ଏ ଦେଖ, ଏଠି ଅଛି, ଇଏ ଏଠି ଦେଖାଯାଉନି ପାଇପ୍। ଏଠି ନାହିଁ, ମେନ୍ ପାଇପ୍ ଯୋଉଟା ଏଠି ନାହିଁ।
ଏଇଟା ପୁରା ଡିଏନ୍ ଚିଣ୍ଟୁଙ୍କ ପୋଖରୀ ହେଇ।
ଖରାପ ହେଇଗଲା, ସେଟା ଚାଲିଥିଲା। କାଲି ଚଲାଉଥିଲି, ଶୁଖିଲାଟା ଚାଲିଥିଲା।
ପାଣି ସେଠି ବାହାରିନି କାହିଁ? ପାଣି ଉଠେଇ ଦେଇଛି। ହେଇଗଲା, ହେଇଗଲା, ଆଉ ଦୋକାନ ହେଇଗଲା, ଆଉ ଦୋକାନ ହେଇଗଲା, ହେଇଗଲା।
ମୁହଁଟା ଖାଲି ଟିକେ ତରଳି ଯାଉ।
ପାଣି ଅଛି, ପାଣି।
ତ ଭାଇ, ଆମେ ଘରୁ ଡିଜେଲ ନେଇ ଆସୁ ଆସୁ ଏପଟେ ଦେଖିବା ପୁରା ଟ୍ରେନ୍ ଗାଡ଼ି ଆସି ପୁରା ବନ୍ଧା ବନ୍ଧି ହେଇସାରିଲାଣି। ପାଖରେ ଆମ ଅଜା ଯିଏକି ଡ୍ରାଇଭର, ମେନ୍ ଡ୍ରାଇଭର।
ଏ ଡ୍ରାଇଭର ଭାଇ।
ପୁରା ବନ୍ଧା ବନ୍ଧି ଷ୍ଟାର୍ଟ ଭାଇ। ମୁଁ ଭାବିଥିଲି କଣ, ଦେଖିଲା ହେଇଗଲା କଣ।
ତୁ ଭାବିଥିଲୁ କୋଉ ଦିନ ହବ ବୋଲି? ଷ୍ଟାର୍ଟ ହେଇଯାଇଛି କଳ, ତ ମଟର ଷ୍ଟାର୍ଟ ହେଇଛି, ପାଣି ଆସିସାରିଲାଣି।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, କାଲି ଭାଇ ଡିଜେଲ ପଡ଼ିଥିଲା, ଆଜି ଭାଇ ମାଛ ଦେଖିପାରୁଥିବେ କେତେ ବଡ଼। ସେ ଜୁମିଂ କରି ଦେଖେଇଦେ, ଜୁମିଂ କରି ଦେଖେଇଦେ ଗୋଟେ ଭାଇ। ଭାଇ, ଭାକୁର ଶେଉଳ ଭାଇ ପୁରେ ଭାଇ ପ୍ରବଳ ଭାଇ। ସକାଳେ ଯୋଉ ରକମ ମୁହଁ ଟେକିଥିଲେ ପ୍ରବଳ ଭାଇ।
କେମିତି ଖାଇବୁ କେମିତି?
ତ ଭାଇ, ବ୍ୟସ୍ତ ହୁଅ ନା, ମାଛ କେଡ଼େ କେଡ଼େ ମାଛ ମୁଁ ଆପଣମାନଙ୍କୁ ଧରିକି ଦେଖେଇଦେମି। କାହିଁକିନା ଇଏ ମାଛ ସବୁ ରଖାହବ, ହାଣ୍ଡିରେ ପୁରାଇ ରଖାହବ, ଖାଲି ବାଳିଆ ଭାକୁର। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଦେଖିବେ ମଜାମସ୍ତି ପୁରା ଖତରନାକ।
କାଇଁ ବାଳିଆ ତ ମତେ କୋଉଠି ଦେଖାଯାଉନି ଏଠି। ସକାଳୁ ସକାଳୁ କଲ୍ କରି ଡାକୁଛି, କହୁଛି ଆସେ ଭାଇ, ଶୁଖି ଯାଇଛି ପୋଖରୀ। ଦେଖିଲା ବେଳକୁ ଆହୁରି ପାଣି ଅଛି। ଏତିକି ପାଣିରେ ସେ ଧରିବାକୁ ବାହାରିଲାଣି ଏଭଳିଆ। ଚାଲ ଦେଖିବା ଏକାଥର କେତେ ମାଛ ପଡୁଛି ଆଉ। ହଁ, ସେ ଶିରା ନେଇକି ଯାଉଛି ଧରିବ। ଓ କବି ଗାମୁଛା ଖୋଲି ଯାଇଛି ହେ।
ହଁ ବା।
ବିନା କଷ୍ଟ ମାଛ ଆଜି ପଡ଼ିଲା।
ସବୁ ବା ଭିତରକୁ ପଶିଯିବେ, ତମେ ଧରିପାରିବନି।
ହେଇ ବେ, କେତେ ଚୁନା! ବାପା, ତମେ ଧରନି, ମୁଁ ଚୁନା ଟିକେ ଖୁଣ୍ଟିବି।
ସେଟା କଣ ଦେଇଛି?
ନାଇଁ, ଚାଲ ବସ। ଗାଇସ୍, ଆପଣ ଦେଖୁଛନ୍ତି କି ମାଛ?
ଓ ପାହାଡ଼।
ସମସ୍ତେ ଘାଣ୍ଟିଲେ ସେ ମାଛ ଜମା ଧରି ପାରିବନି। ଗୋଳେଇଲା ମାନେ ତମେ ବିଲକୁଲ ମାଛ ଧର ଗାବ ଯାଇ ରହିଛି।
ଖରାପ କରିଦେଲା ପୁରା ତାର। ତ ଫାଇନାଲି ଗାଇସ୍, ତ ଆଳ ଖାଲି।
ରେଜଲ୍ଟ।
ନୂଆ ପାଣିରେ ପୁରା ଏଇ ପାଣି ରଖିଦ, ମରିଯିବ, ଧୂଆଁ ହେଇଯିବ ସବୁ।
ମିନିମମ୍ ଯେତିକି ଅଛି 20-25 କିଲୋ ବାଗେ ହବ।
ନୂଆ ପାଣି ପୁରା ହବ।
ଡେନ୍, where is your fish?
ମାନେ ମାଛ ଶୁଖିଲାରେ ଧରିମି, ପୋଖରୀରେ ଧରିମି, ମାନେ କୋଉଠି ଯୋଉଠି କହିବ ସେଇଠି ଧରିମି, ଏଠି ବି ଧରିମି।
କୁଟା କଦାରେ ବି ଧରିବା।
ପଡ଼ିଆରେ ମାଛ ଧରା ସରିଛି, ଏବେ ସବୁ ମାଛ କଟା ହଉଛି। କାଲି କାହିଁକିନା ବାହାଘର ଅଛି, ବରଯାତ୍ରୀ ସବୁ ଖାଇକି ଯିବେ ତ ସେଇ ଲାଗି ମାଛ ସବୁ କଟା ହଉଛି। ଆମ କାଟୁଛନ୍ତି ଆମ କ୍ରିସ୍ ଆଉ ଗୋଟେ ବିୟୁଟି ଦାଦା କାଟୁଛନ୍ତି, ଆଉ ସେ ସବୁ ସେ ପାଖରେ ଅଛନ୍ତି, ମୁଁ ଏ ପାଖରେ ବଇଛି। ତ ଭାଇ, ଏବେ ସବୁ କିଛି ସରିଲା, ସେ ପାଖରେ ମାଛ କଟା ହଉଛି ଆଉ ଏ ପାଖରେ ଟାଇମ୍ ବି ହେଇଗଲାଣି, ସରି, ଟାଇମ୍ ହେଇନାହିଁ। ଏବେ ଯାଇ ଟିକେ ଫ୍ରେଶ୍ ହେବା ପାଇଁ ପଡ଼ିବ, କାହିଁକିନା ରାତି ଭାଇ ଶୁକାର ଆସିବ ଭାଇ, ମଜାମସ୍ତି ଭାଇ ଦୁନିଆ ହେବ ଭାଇ। ଠିକ୍ ଟାଇମ୍ ହେଲା ମାନେ କିଏ କୁଆଡ଼େ ଭାଇ ଗାୟବ। ଏ ଜାଗାରେ ଭାଇ କେହି ନାହାନ୍ତି, ମୁଁ କେବଳ ଏକୁଟିଆ ଅଛି। ସେ ପାଖରେ ମାଛ କଟା ହେଉଛି। ତ ଫାଇନାଲି ଗାଇସ୍, ବାହାଘର ପାଇଁ ପୁରା ଶୁକାର ଆସିସାରିଲାଣି, ବଡ଼ା ପୁରା ରେଡ଼ି ହେଇସାରିଲାଣି। ଆଉ ସବୁ ପିଲା ଥିଲେ କିନ୍ତୁ ପଳେଇଗଲେ ପୁରା ନଣ୍ଡାକୁ ଖେଳ ପଡ଼ିଆ ପଳେଇଗଲେ ନା। ଧୀରେ ଧୀରେ ସବୁ ଆସୁଛନ୍ତି, ଏଇ ଗାଡ଼ି ଆସୁଛନ୍ତି, ସବୁ ପିଲା ପୁରା ଏକ୍ସାଇଟେଡ଼ ହେଇଯାଇଛନ୍ତି। ଆଜି ଶୁକାର ଆସିଲା, ବାହାଘର ପାଇଁ ସବୁ ପୁରା ରେଡ଼ି।
ପାଣି ଫାଣି ରଖିଦିଅ।
ହଁ, ଅଛି, ସେ ପାଖରେ ସବୁ ଆଭେଲେବଲ୍ ପାଣି ଅଛି। ଓ ହେଇ ସେଇପଟେ ସେଇଠି ଗୋଡ଼ ଧୋଇବେ, ପାଣି ଥୁଆ ହେଇଯାଇଛି।
ମାନେ ଲାଇଟ୍ରେ ଅଛନ୍ତି, ଦେଖ, ଗୋଡ଼ ଧୋଇବେ ଏଇଠି।
ହଁ, ତମେ ଧୋଇବ ନା?
ଏଇ ଆମ କତିକି ଟିକେ ଆଣେ।
ସବୁ ଲୋକ ଦେଇ ସାରିଲା ପରେ ଗୋଟେ ଗ୍ଲାସ ବଞ୍ଚିଲା କେବଳ ମୋ ପାଇଁ।
ଆସିଛନ୍ତି 8-7 ଜଣ।
ଦେଖିପାରୁଥିବେ, ମତେ ମୋ ଲାଗି ଆଣିଛନ୍ତି ଆମ କୁବେର ଭାଇ, ଆମ ନାଗି ମିଠା ଆଣିଛନ୍ତି, ବାଗେଇ ଖାଇମି।
ହେଲା ତ ଭାଇ, ଦେଖିପାରୁଥିବେ ପୁରା ଶୁକାର ଆସି ସାରିଲାଣି, ପୁରା ଜୋରସୋର ମିଠା ଚାଲିଛି। ଜଲ୍ଦି।
ଇଏ ବାଳ।
କଦଳୀ ଭିଡ଼ିଓ କରୁଛି ଏଠି।
ଏବେ ଆସିଛି ମିଠା ପାଇଁ, ଥଣ୍ଡା ଦେଇ ସାରିଲେ ଏବେ ମିଠା। ମୁଁ ବି ଗୋଟେ ପ୍ଲେଟ୍ ନେଇକି ଯିବି।
ନା।
ଦଉନୁ ମତେ ଗୋଟେ।
ଅନେଇକି ତଳେ ବସି।
ମାଣ୍ଡିଆଟା ଉପରେ ପଡ଼ିବ। ହ୍ୟାଲୋ। ଓଁ ପ୍ରଜାପତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣେ ଶରଣ। ଡିମିରିପାଳ ନିବାସୀ, ଡିମିରିପାଳ ଗ୍ରାମ ନିବାସୀ ଶ୍ରୀଯୁକ୍ତ ଶ୍ରୀଲହ କାର୍ତ୍ତିକ ଦାସଙ୍କୁ ବାରିଙ୍ଗି ଗ୍ରାମ ନିବାସୀ ଶ୍ରୀଯୁକ୍ତ ଶ୍ରୀଲ ଗୁରୁଚରଣ ଦାସଙ୍କର ଯଥାବିଧି ସମ୍ମାନ ସନ 1433 ସାଲ ଇଂରାଜୀ ତାରିଖ 15/4/2026 ପଣ୍ଡିତ ବାସରେ ବେଳା ମାହେନ୍ଦ୍ର ସମୟ ଲେଖିଲୁ କି ଲଗ୍ନ ସ୍ୱୀକାର। ଆପଣଙ୍କର କନିଷ୍ଠ ଭ୍ରାତା ପ୍ରମୋଦଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଚନ୍ଦ୍ରଶେଖର ଦାସଙ୍କର ମାଙ୍ଗଲ୍ୟ କୃତ ବିବାହକୁ ଆମ୍ଭ ପୁତ୍ର କନିଷ୍ଠ କନ୍ୟା ଆୟୁଷ୍ମତୀ ଉଷାରାଣୀଙ୍କର ମାଙ୍ଗଲ୍ୟ କୃତ୍ୟ
ପ୍ରତି ସ୍ୱୀକାର ଦେବା ହେବେ। ଶ୍ରୀ ସର୍ବ ଶୁଭମସ୍ତୁ, ଶ୍ରୀ ସର୍ବ ଶୁଭମସ୍ତୁ। ହେଇଗଲା ଆଉ ନା, ଇଏ ଲେଖନୀରେ ଲେଖା ହେଇଛି। ଆକୁ ଯେତେ ଧୋଇବ ସେତେ ଦେଖାଯିବ ଚକାଚକ। ଇଏ ଧରିବେ ତମର। ଆରେ ଥରେ ନବୁ, ଆଉ କଣ ନବୁ?
ବାହାଘର ସିଏ ତାଙ୍କ ସେଠି ରହିବନି, ଏଠି କାହିଁ? ଏଠି ଆମର ଆମ ରବୀନ୍ଦ୍ର ଆସିବ।
351।
351?
ହଁ।
ମୋଟା ଉପରେ ଦେଇଦେଲେ।
ହଁ, ଦେଇଦଉନା, ମୋଟା ଉପରେ ଚଳିବ। ନନା ନବା ପାଇଁ ମନା କରିବେ।
10 ଟଙ୍କିଆ ଚୁଙ୍ଗୁଡ଼ି ଦେବା ଆଉ।
ଏଇଥିରେ ତ ହଉନି।
ଖାଇ ହଉନି।
ତ୍ରିଦଶ କାର୍ଯ୍ୟ ସମ୍ପାଦନୀ କରତି ମମ ମଙ୍ଗଳ ମହିଷାମର୍ଦ୍ଦିନୀ ବସତୁ ତବ ନିବାସୋ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସନ୍ତୁ ଭୁଜଦଣ୍ଡେ ଚଣ୍ଡିକେ ଭୈରହନ୍ତୁ ମୁଖ ଶିରଯତି ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ଚେତୁ ପାଦ ପଦ୍ମେ ମୁରାରୀ। ଏଇଠି ରଖିକି ପଇସାଟା ନମସ୍କାର କରିକି କୁଶଟା ବାହାର କର। ନମସ୍କାର କରିବା ହାତରେ କରି କୁଶଟା ବାହାର କରିକି ଦେ। କୁଶଟା ବାହାର କରି ଏଇ କୁଶ କେତେ ଆଡ଼େ ମାଗିବ?
ତମେ ଯାଉନ।
ଆହୁରି କମେଇ ଦେଇଛି ପଇସା।
ଆର ଥରକୁ ନବ ଆଉ ଗୋଟେ ଝିଅ ବାହାଘର।
ଆସ ଆସ।
ଦିଟା ଥଣ୍ଡା ପାଇଁ।
ନମଃ ଶ୍ରୀ ବିଷ୍ଣୁ ନମଃ ଶ୍ରୀ ବିଷ୍ଣୁ ନମଃ। ବିଷ୍ଣୁରେ ବିଷ୍ଣୁ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍କୃଷ୍ଣବଦେ ଧ୍ୟାତ୍ୟବାହ ସର୍ବବସ୍ତୁଙ୍ଗତ ପିବାହ ଯସ୍ମରହନ୍ତି ପୁଣ୍ଡରୀକାକ୍ଷୋ ସର୍ବ ବ୍ୟାଭ୍ୟନ୍ତରସୁତି ପାପ ହଂ ପାପ କର୍ମାଣି ପାପାତ୍ମା ପାପ ସମ୍ଭବ ତ୍ରାହି ମାଙ୍ଗ ପୁଣ୍ଡରୀକାକ୍ଷୋ ସର୍ବ ପାପଂ ହରଂ ହରି। ଚନ୍ଦନ ଟିକେ ଦେନି, କୋଉଠି ସେଠି?
ସେଇଠି ଚନ୍ଦନ ଅଛି।
ପୁଣି ଦି ଜଣ ସମୁଦି ତ ଲଗା ଲାଗି ହବ, ମୁଁ ଖାଲି ଅଳ୍ପ ମାରି ଦେଇଥିଲି ହେଲା।
ଟିକେ ଟିକେ ତମେ ନଗେଇ ଛାଡ଼ିଦେ।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦେ ହରତ ନିତ୍ୟୋ ଲକ୍ଷ୍ମୀ ବସନ୍ତି ସର୍ବଦା। ଧ ଓಂ ସାବିତ ତାଙ୍କ ହାତରେ ଦେବୁ ହେଲା। ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ରୁନ୍ଧତୀ ଜମ୍ବୁମାତା ଲୋପାମୁଦ୍ରା ରତି ଧୁତି କମଳା ରେବତୀ ରୁକ୍ମଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣାପୁତ୍ରୀ ସର୍ବ ସୌଭାଗ୍ୟଦାତା ସକଳ ଗୁଣଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳ। ତାଙ୍କ ହାତରେ ଦେଇଦିଅ। ତମେ ସେଇଠୁ ରଖିଦିଅ। ଏଇଠି ରଖିକି ଚନ୍ଦନ ନା ଚନ୍ଦନ ସିନ୍ଦୁର ଲଗାଅ, ଲଗା। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ, ତମେ ତାଙ୍କ ମୁଣ୍ଡରେ ଲଗେଇବ, ସିଏ ତମ ମୁଣ୍ଡରେ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନ ଆପଦେ ହରତ ନିତ୍ୟୋ ଲକ୍ଷ୍ମୀ ବସନ୍ତି ସର୍ବଦା। ସିନ୍ଦୁରିବ ପ୍ରାଧେନସୁ ଘନାସୁ ଭ୍ରାତୃମ୍ୟଂ ଧରୁଶୁଣ ବାଜି କାଷ୍ଠାଭି ପିନର୍ମାନ ସିନ୍ଦୁର ଶ୍ରୀଚତ୍ନେ ଲକ୍ଷ୍ମୀଶ୍ଚ ପତ୍ନେ ଅହରାତ୍ରେ ପାରୁଷେ ରୂପଂ ମୈଷାଣଂ ସର୍ବଲୋକଂ ମୈଷାଣ ନେ ପକେଇଦେ। ଓಂ ଶ୍ରୀଚତ୍ନେ ଲକ୍ଷ୍ମୀଶ୍ଚ ପତ୍ନେ ଅହରାତ୍ରେ ପାରୁଷେ ରୂପଂ ମୈଷାଣଂ ସର୍ବଲୋକଂ ମୈଷାଣ। ହୁଅ ଯଦି ହୁଅ, ନ ହବ ଯଦି ନାହିଁ।
ଆଉ ଦକ୍ଷିଣା ନା ଆଉ ନା।
ଦକ୍ଷିଣା
ହାତ ଧୋଇ ଦେ, ହାତ ଧୋଇ ଦେ। ଆଗେ ଗୋଟେ କପଡ଼ାରେ ପୋଛି ଦେ।
ଅଛି, ଅନଲାଇନ ଅଛି ନା? ହଁ, ତାକୁ ହଁ ସ୍କାନର ବାନର ସବୁ ଏ ପଇସା ଆଉ ସେମିତି
ସେଇ ପାଣିରେ ଧୋଇ ଦେ।
ସ୍ମାର୍ଟ ଯୁଗ ହେଇଗଲା ନା।
ସେ ଅରୁଆ ଚାଉଳଟା ଏଠିକି ଦେଇଦେବ, ଜାଣିଲ?
କୋଉଟା?
ଅରୁଆ ଚାଉଳ
ଇଏରେ ବିକାଶ ଦେ, ସେ ଗୁଆଟା ଦେଖ କୋଉଠି ରହିଲା। ପପୁଆ, ତୋ ପଛ।
ସଇଲା ନନା, ସଇଲା ତ?
ହଁ, ଏଠୁ ସଇଲା, ଆମର ଘରକୁ ନେଇ ଚାଲ।
ହଁ।
ଫେର କଣ ଘରେ କାମ ଅଛି?
ବିଦୁ ସେ ଘରେ ଟିକେ ନିପି ଦେ।
ଆଉ ଘରେ ବା ସେ ନାମକରଣ ଟିକେ ପୁଅ ନବ।
କୋଉ ଘରେ? କୋଉ ଘରେ?
ସେଇ ଏଇ ଘରେ।
ଆରେ ସେ ଘରେ ଟିକେ ପାଣି ମାରି ନିପି ଦିଅ।
ଏଇ କଳସଟା ଧାନ ସହ ଉଠେଇକି ନେଇ ଚାଲ, ଧରିଲ ଲିପି ଦେଲେ ନା ଘରେ ଟିକେ।
ଘରେ ଟିକେ ଲିପି ଦିଅ, ଟିକେ ଟିକେ। ସେଇଠି ଟିକେ ନିପି ଦେ ସେଇଠି।
ଇଏ ଶିଖୁଛି।
ତୁ ଶିଖୁଛୁ?
ଶିଖୁଛି ବା, କହୁଛି ମୁଁ ବାହା ହେବି କେତେବେଳେ, ଏମିତି ସବୁ ଶିଖୁଛି।
ସେଠି ସଇଲା, ଏବେ ଟିକେ ଘରେ ନିପା ହବ।
ଭିଡ଼ିଓ ପୋଷ୍ଟ କଲା ବେଳେ ମୋ ଭିଡ଼ିଓଟା ଆଗେ ପକେଇବୁ।
ସୁପର।
ଖାଲି ବଡ଼ କରି
ନା ମୁଁ କୋଉଠି ଏତେ ବଡ଼ କାହିଁ ଟିକେ
ଗୋଲେଇ କଲୁ ସେଇଟା ସେ ଭିତରେ ପକେଇଦେ ସେ ଆଗ।
ବର ଯାଉଛି ଦେଖ ରାସା ଗାଡ଼ି ପଛକୁ ଗାଡ଼ି ଧାଡ଼ିକି। ଭାଇ ବାହାଘର କେତେ ଖୁସି ଡିଏନ୍ କେହି କହିପାରିବେନି ସେ ସବୁ।
ନା।
ସେ ଖୁସି କି ଖୁସିର ଲୁହ ଇଏ ମୁଁ ବି ଜାଣିପାରୁନି। କହୁଛି ମୋ ଭାଇ।
ଏଇଟା ହଉଛି ମଙ୍ଗଳା ହେବ, ବୁଝିଲ?